ପରାଜୟର କାରଣ ଖୋଜାଗଲାଣି କି? ପାଇଲେଣି?
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହୋଇଛି। ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ କଥାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବେ, ସମ୍ପର୍କ ସହିତ ସଂଘର୍ଷ ଆଗାମୀ ଦିନରେ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କ'ଣ?
ସୁପ୍ରିମୋ ତ ବୁଲୁନଥିଲେ ଆପଣଙ୍କ ପାଇଁ?
ନା, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ।
ନା, ଆପଣମାନଙ୍କ ପାଇଁ ଯେତେବେଳେ ଭିକେ ପାଣ୍ଡିଆନ ବୁଲୁଥିଲେ।
ଭିକେ ପାଣ୍ଡିଆନ ବୁଲୁଥିଲେ ବିଜେଡିର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ନେତା ବି ମଧ୍ୟ ସେ ବି ବୁଲୁଥିଲେ।
ଆପଣ ମାନୁଛନ୍ତି କି ଯେ ଭିକେ ପାଣ୍ଡିଆନ ପରାଜୟର କାରଣ?
ନବୀନ ପଟ୍ଟନାୟକ ଆମର ନେତା, ଆଉ ସମସ୍ତେ ଆମେ କାର୍ଯ୍ୟକର୍ତ୍ତା।
ନା, ଆପଣ ମାନୁଛନ୍ତି କି ପାଣ୍ଡିଆନ ପାଇଁ
ନବୀନ ପଟ୍ଟନାୟକ ଆମର ନେତା, ଆମେ ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତା।
ଆପଣ ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ ପାଇଁ ବିପର୍ଯ୍ୟୟ ହୋଇଛି?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିଲେ।
ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ
ଆରେ କାର୍ଯ୍ୟକର୍ତ୍ତା।
ଆପଣ କଣ ତ
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାର ଦକ୍ଷତା ନେଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ। ସେ ଜଣେ ସାଧାରଣ କର୍ମୀ, ମୁଁ ବି ମଧ୍ୟ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ ହିସାବରେ ଯାହା କରିବା କଥା, ସେ ବରଂ ଅଧିକା କାମ କରିଛନ୍ତି, ଆମେ କମ୍ କମ୍ କରିଛୁ, ସେଇ ହିସାବ ସ୍ୱୀକାର କରୁ।
ଅଧିକା କାମ ଯିଏ କରିଛି ସେ ପରାଜୟର ଏ ବିପର୍ଯ୍ୟୟ।
ପରାଜୟ, ଗଣତନ୍ତ୍ର ତ ଉତ୍ଥାନ ପତନ ଚାଲିଛି, ପରାଜୟ ତ ସ୍ୱାଭାବିକ, ସ୍ୱୀକାର କରିବାକୁ ପଡ଼ିବ।
ଦାୟୀ ତ କିଏ ଗୋଟେ ଥିବେ।
କଣ ପରାଜୟ ପାଇଁ ଆମେ ନିଜେ ନିଜେ ଦାୟୀ, ସବୁ ଆମେ ନିଜେ ଦାୟୀ। ପାଣ୍ଡିଆନ କାହିଁକି ଅପେକ୍ଷା କରୁ? ସେ ସାଧାରଣ କର୍ମୀ, ମୁଁ ଜଣେ କର୍ମୀ। ସାଧାରଣ ଲୋକଙ୍କର କାମ କରିବା ପାଇଁ ଆମେ ଆସିଛୁ। ତେଣୁ ସେ ଜଣେ ସାଧାରଣ କର୍ମୀ, କାହିଁକି ତାକୁ ଦାୟୀ କରିବ? ଆମେ ଆମର ଏଟା କଲେ।
କଣ ଆଲୋଚନା ହେଲା? କଣ ଯୋଉ କୋଉଠି କମି ରହିଗଲା, କାହିଁକି ମାନେ
ସମସ୍ତେ ମାନ୍ୟବର ନେତାଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି, ସିଏ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିବେ, ଦଳ ସାଙ୍ଗରେ ନେତୃତ୍ୱ ନେବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କୋଉଠି କମି ରହିଗଲା, କଣ?
ସେ ବାବଦରେ କମିଟି କରାଯିବ ଏବଂ ଆଲୋଚନା କରାଯିବ ବୋଲି ନେତା।